ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1। ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ଆଉ ଚଲିବନି 10 ବର୍ଷ ପୁରୁଣା ପେଟ୍ରୋଲ ଏବଂ ଡିଜେଲ ଗାଡ଼ି। ତେବେ ଏନେଇ ନୋଏଡା କର୍ତ୍ତୃପକ୍ଷ 12,000ରୁ ଅଧିକ 10 ବର୍ଷ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରକୁ ବାତିଲ କରିଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 12,200 ଯାନର ଆର୍ସିର ବୈଧତା ସମାପ୍ତ ହୋଇଛି ଏବଂ ସୂଚନା ଦେଇ କହିଛନ୍ତି ଯେ ଏହିପରି ଯାନର ମାଲିକମାନଙ୍କୁ କ୍ରମାଗତ ଭାବରେ ନୋଟିସ୍ ପଠାଯିବା, କିନ୍ତୁ ସେମାନେ ଏନ୍ଓସି ପାଇଁ ଆବେଦନ କରିନଥିଲେ ଏବଂ ଏହି ଯାନଗୁଡ଼ିକ ବର୍ତ୍ତମାନ ରାଡାରରେ ଅଛି ଏବଂ ଯଦି ଏଗୁଡ଼ିକୁ ଦେଖିବାକୁ ମିଳେ, ତେବେ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2। ଆସିଲା ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ। ମହାମାରୀ ସମୟରେ ଖାଇବା ତେଲର ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣଙ୍କ ଚିନ୍ତିତ ଥିବାବେଳେ ଏଥିରେ ବିରାମ ଲାଗିଛି, ଯାହାକି ସୋରିଷ ତେଲ ସହ ଅନ୍ୟ ସମସ୍ତ ଖାଇବା ତେଲର ଦାମ ହ୍ରାସ ପାଇଛି, ଯାହାକି ଅନ୍ତର୍ଜାତୀୟ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ତେବେ ସୂଚନା ଅନୁସାରେ ଆମଦାନୀ ହୋଇଥିବା ତେଲ ତୁଳନାରେ ଗତ ମାର୍ଚ୍ଚ, ଅପ୍ରେଲ ଏବଂ ମେ ମାସରେ ସୋରିଷ ତେଲର ବ୍ୟବହାର ବୃଦ୍ଧି ପାଇଥିଲା ଏବଂ ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣ ନେଇ ଗତ 8 ତାରିଖରେ ଏକ ଖାଦ୍ୟ ନିୟନ୍ତ୍ରଣ ବିଭାଗ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଥିବା ପରେ ସୋରିଷ ତେଲର ଚାହିଦା ବଢ଼ିଥିଲା। ନମ୍ବର 3। ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସ୍ନାତକ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାକି ସମ୍ଭାବ୍ୟ ପରୀକ୍ଷା ସହ ଫର୍ମ ପୂରଣ ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ଆଜିଠାରୁ ବିଶ୍ୱବିଦ୍ୟାଳୟ ଅଧୀନ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନେଇ ଭର୍ଚୁଆଲ ବୈଠକ କରିଛନ୍ତି, ଯାହାକି କେନ୍ଦ୍ରାପଡ଼ା, ଜଗତସିଂହପୁର, କାନପୁର, ନୟାଗଡ଼ ଜିଲ୍ଲାର ଅନେକ ଏବଂ ଅପରାହ୍ନ 3ଟାରୁ 4:30ରେ ଅନୁଗୁଳ, କଟକ, ଢେଙ୍କାନାଳ ଜିଲ୍ଲାର କଲେଜ ଅଧ୍ୟକ୍ଷଙ୍କ ବୈଠକ ହୋଇଥିଲା। ନମ୍ବର 4। ସ୍ୱଚ୍ଛତା ଲାଗି ଜମିଜମା କାଗଜପତ୍ର ସହ ସଂଯୁକ୍ତ ହେବ ଆଧାର କାର୍ଡ଼। ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର ସହ ଜମିଜମା କାଗଜପତ୍ର ସଂଯୁକ୍ତ ହେବ। ତେବେ ଏନେଇ National Common Document Registration System ଏହି ଲାଗୁ କରିବେ। ଫଳରେ ଜମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତି ହୋଇପାରିବା ସହ ରାଜସ୍ୱ ଓ ପଞ୍ଜୀକରଣ ସଂଯୁକ୍ତ କରିବାରେ ଏକ ସ୍ୱଚ୍ଛ ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। ନମ୍ବର 5। ପାଣିପାଗ ବିଭାଗର ଆକଳନ, ଜୁଲାଇ 1ରେ ପ୍ରବଳ ବର୍ଷା। ରାଜ୍ୟର କେତେକ ସ୍ଥାନରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତେବେ ଜୁନ୍ 30ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଜୁଲାଇ 1ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ସମୁଦ୍ର ପତନରେ ଥିବା ନିମ୍ନଚାପ ରେଖା ରବିବାର ଉତ୍ତର ପଶ୍ଚିମ ଉତ୍ତର ପୂର୍ବରୁ ପୂର୍ବ ଉତ୍ତର ପୂର୍ବ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ପଶ୍ଚିମ ମଧ୍ୟ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏଥିସହିତ ଉତ୍ତର ଛତିଶଗଡ଼ ଏବଂ ତା'ର ଆଖପାଖ ଅଞ୍ଚଳରେ ଏ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ତାଛଡ଼ା ଆନ୍ଧ୍ର ଉପକୂଳ ତା'ର ଆଖପାଖ ଅଞ୍ଚଳରେ ମଧ୍ୟ ସମୁଦ୍ର ପତନରୁ 4.5 କିମି ଯାଏଁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 6। ରାଜ୍ୟର 10ଟି ଜିଲ୍ଲାରେ ଖୋଲିବ ଆଉ 10ଟି ନର୍ସିଂ କଲେଜ। ଓଡ଼ିଶାରେ ଖୋଲିବ ଅଧିକ ନର୍ସିଂ କଲେଜ, ଯାହାକି 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ସ୍ଥାପନ ହେବ। ତେବେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ 10ଟି ଜିଲ୍ଲାରେ 60ଟି ସିଟ୍ ଲେଖାଏଁ କଲେଜ ସ୍ଥାପନ କରାଯିବ, ଯାହାକି ସେହି 10ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର। ଏହାଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅଧିକ ସୁଦୃଢ଼ ହୋଇପାରିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7। ଆସିଲା ପୁଣି ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ବହୁତ ବଡ଼ ଖବର। ଫୁସ୍ଫୁସ୍ ଲାଗି ଅଧିକ ବିପଦ ସାବ୍ୟସ୍ତ ହେଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, ଯାହାକି ମହାମାରୀ ଭାରିଆଣ୍ଟ ଅପେକ୍ଷା ଏହା ଅଧିକ ପରିମାଣରେ ଫୁସ୍ଫୁସ୍ର ଟିସୁକୁ ସଂକ୍ରମିତ କରୁଛି। ତେବେ ଏହାର ଅର୍ଥ ନୁହେଁ ଯେ ଏହି ଭାରିଆଣ୍ଟ ଅଧିକ ସଂକ୍ରମଣଶାଳୀ ବା ଅଧିକ ଭୟଙ୍କର ରୋଗ ସୃଷ୍ଟି କରିବ। ତେବେ ଏଭଳି କହିଛନ୍ତି ମହାମାରୀ ଭାଇରସର ୱାର୍କିଂ ଗ୍ରୁପ୍ ମୁଖ୍ୟ ଏନ୍.କେ. ଆରୋରା।
ତେବେ ତାଙ୍କ କହିବା ଅନୁସାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଠାବ ହେବା ପରଠୁ ଏହାକୁ ନେଇ ଗତ କିଛି ଦିନ ଧରି ବିଭିନ୍ନ ତଥ୍ୟ ପ୍ରକାଶ ପାଉଛି ଏବଂ ଏପରିକି ଏହା ଅନ୍ୟ ଭାରିଆଣ୍ଟଠାରୁ ଅଧିକ ବିପଦଜନକ ବୋଲି କୁହାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜ୍ ଘୋଷଣା। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମହାମାରୀ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା ଘୋଷଣା ହୋଇଥିବା ବେଳେ ମହାମାରୀ ପ୍ରଭାବିତ ପାଇଁ 1.1 ଲକ୍ଷ କୋଟି ଟଙ୍କାର ଋଣ ଗ୍ୟାରେଣ୍ଟି ଦିଆଯାଇଛି। ଏହା ସହ 3 ବର୍ଷ ପାଇଁ ମହାମାରୀ ଗ୍ୟାରେଣ୍ଟି ଯୋଜନା, ଅନ୍ୟାନ୍ୟ କ୍ଷେତ୍ର ପାଇଁ 60,000 କୋଟିର ସହାୟତା ଏବଂ ଆଉ ମଧ୍ୟ 1.5 କୋଟିର ଅତିରିକ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା, ତା ସହିତ 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ 1.25 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବେ ଏବଂ ତା ସହିତ ଟୁର୍ ଏବଂ ଟ୍ରାଭେଲ୍ ଏଜେଣ୍ଟକୁ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ସେହିପରି 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା ଦିଆଯିବ। ତା ସହିତ ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ 2022 ମାର୍ଚ୍ଚ 31 ଯାଏଁ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଫ୍ରି ଦିଆଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି।
ନମ୍ବର 9।
ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ଦେଇ ଫଳ ପ୍ରକାଶନ ହୋଇଥିଲେ ହେଁ ସ୍କୁଲରୁ ବୋର୍ଡ଼କୁ ଆସିଥିବା ବିଭିନ୍ନ କାଗଜପତ୍ରରେ କିଛି ତ୍ରୁଟି ରହିଥିବା ଜଣାପଡ଼ିଛି, ଯାହାକି ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାହାରିବା ପୂର୍ବରୁ ଏହି ରେଜଲ୍ଟ ଡକୁମେଣ୍ଟରେ ଯାହାର ତ୍ରୁଟି ଅଛି, ତାକୁ ସଂଶୋଧନ କରାଇ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତ୍ରୁଟି ସଂଶୋଧନ ଲାଗି ଜୁଲାଇ 5 ତାରିଖ ସୁଦ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟ କିମ୍ବା ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ଡକୁମେଣ୍ଟ ତ୍ରୁଟି ସଂଶୋଧନ ପାଇଁ କାଗଜପତ୍ର ଜମା କରିବା ପାଇଁ ବୋର୍ଡ଼ ପକ୍ଷରୁ ଚିଠି ଲେଖାଯାଇଛି।
ନମ୍ବର 10।
ଜୁଲାଇ 15 ଯାଏଁ ବଢ଼ିଲା କଟକଣା, ଖୋଲିବ ସେଲୁନ୍ ଏବଂ ବ୍ୟୁଟି ପାର୍ଲର। ମହାମାରୀ ସଂକ୍ରମିତ ହ୍ରାସ ପାଉଥିଲେ ହେଁ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ମାଗିଥିବା ମହାମାରୀ କଟକଣାକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନେକ କ୍ଷେତ୍ରରେ ସରକାର ସର୍ତ୍ତମୂଳକ ମହାମାରୀ ନୀତି କୋହଳ ଅବଲମ୍ବନ କରିଛନ୍ତି। ତେବେ ପୂର୍ବରୁ ଜାରି କରାଯାଇଥିବା କଟକଣା ଜୁଲାଇ 1 ତାରିଖ ଯାଏଁ ଶେଷ ହେବ। ଏହାପରେ ନୂଆ ଗାଇଡ଼ଲାଇନ୍ କାର୍ଯ୍ୟକାରୀ କରାଯିବ। ତେବେ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ 1 ତାରିଖରୁ ରାଜ୍ୟରେ ଥିବା ସେଲୁନ୍, ବ୍ୟୁଟି ପାର୍ଲର 50% କ୍ଷମତା ସହ ଖୋଲିବ ଏବଂ ସମସ୍ତ ସରକାରୀ ଏବଂ ଘରୋଇ ଅଫିସ ଗୁଡ଼ିକ 50% ସହ କର୍ମଚାରୀଙ୍କୁ ନେଇ ସକାଳ 10ଟାରୁ ଦିନ 4ଟା ଯାଏଁ କାର୍ଯ୍ୟକ୍ଷମ ହୋଇପାରିବ।
ନମ୍ବର 11।
ବଜାରକୁ ଆସିଲା ମହାମାରୀ ଔଷଧ 2DG। ମହାମାରୀ ଯୁଦ୍ଧରେ ଏକ ଆମୋଘ ଅସ୍ତ୍ର ହେବ ବୋଲି ଆଶା କରାଯାଉଥିବା ଔଷଧ 2DGର ବଜାରକୁ ଉପଲବ୍ଧ ହେବା ଆରମ୍ଭ ହୋଇଛି। ତେବେ ପ୍ରଥମେ ଏହା କେବଳ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାକୁ ଯୋଗାଣ ହେବ। ତେବେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଉପଲବ୍ଧ ହେବ ବୋଲି ଏହା ଡାକ୍ତର ନିର୍ମାତା ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଏହା ବୈବସାୟିକ ଶୁଭାରମ୍ଭ ଅବସରରେ କୁହାଯାଇଛି। ଏବଂ ଏହା MRP, market retailer price, ସର୍ବାଧିକ ସିଆରେଟ୍ ପ୍ରତି 990 ଟଙ୍କା ରହିଛି ଏବଂ ଏହା 2DG ନାମରେ ବିକ୍ରି ହେବ।
ନମ୍ବର 12।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଝଟକା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟୀକରଣ ନିରାଶ କରିବ, ଯାହାକି ଚଳିତ ବର୍ଷ ଜୁଲାଇରୁ କେନ୍ଦ୍ର କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନଭୋଗୀଙ୍କୁ ଡିଆର୍ ମିଳିବନି ବୋଲି ସ୍ପଷ୍ଟ କରିଛି ମନ୍ତ୍ରଣାଳୟ। ତେବେ ଏନେଇ କୌଣସି ଅଫିସିଆଲ ମେମୋରାଣ୍ଡମ୍ ଜାରି କରାଯାଇନଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଗତ ବର୍ଷ ଅପ୍ରେଲରେ ବଢ଼ିଥିବା ମହଙ୍ଗା ଭତ୍ତା ଏବଂ ଡିଆର୍ ପ୍ରଦାନକୁ ଅର୍ଥ ମନ୍ତ୍ରଣାଳୟ 2021 ଜୁଲାଇ ପର୍ଯ୍ୟନ୍ତ ରୋକ ଲଗାଇଥିଲେ।
ନମ୍ବର 13।
ଗରିବ ଦଲାଲି ପରିବାରକୁ ଏହି ରାଜ୍ୟରେ ମିଳିବ 10 ଲକ୍ଷ ଟଙ୍କା। ତେଲେଙ୍ଗାନା ସରକାର ରାଜ୍ୟର ସମସ୍ତ ଗରିବ ଦଲିତ ପରିବାରକୁ ଦେବେ ଆର୍ଥିକ ସହାୟତା, ଯାହାକି ଦଲିତ ସଶକ୍ତିକରଣ ସ୍କିମ୍ ଆଧାରରେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ସହିତ ସରକାର ତାଙ୍କର ସଶକ୍ତିକରଣ ପାଇଁ ଆଗାମୀ 4 ବର୍ଷରେ 40,000 କୋଟି ଟଙ୍କାର ଖର୍ଚ୍ଚ କରିବାର ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ନିଷ୍ପତ୍ତି ରବିବାର ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ହୋଇଥିବା ଦଳୀୟ ସଶକ୍ତିକରଣ ସ୍କିମ୍ ଉପରେ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଏହି ଯୋଜନା ଅନୁସାରେ ସମସ୍ତ 119 ବିଧାନସଭା ଆସନରୁ 100ଟି ଲେଖାଏଁ ପରିବାରକୁ ଚୟନ କରାଯିବ।
ନମ୍ବର 14।
ଆସିଲା ଏହି ଖାତା ଧାରକଙ୍କ ପାଇଁ ବହୁତ ବଡ଼ ଖବର। ଏସ୍ବିଆଇର ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ଜୁଲାଇ 1 ତାରିଖରୁ ହେବ ବଡ଼ ପରିବର୍ତ୍ତନ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଆସୁଛି ବଡ଼ ପରିବର୍ତ୍ତନ, ଯାହାକି ଆସନ୍ତା ଜୁଲାଇ 1 ତାରିଖରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏଟିଏମ୍ରୁ ଟଙ୍କା ଉଠାଣ, ଖାତାରୁ ନଗଦ ଟଙ୍କା ଉଠାଣ ଏବଂ ଚେକବୁକ୍ ସମସ୍ୟା ଇତ୍ୟାଦି ଏଥିରେ ସାମିଲ ଅଛି। ତେବେ ଏଣିକି ଟଙ୍କା ଉଠାଣ ଉପରେ ଲାଗିବ ଅତିରିକ୍ତ ଚାର୍ଜ। ତେବେ ସେଥିମଧ୍ୟରୁ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଏ ନୂତନ ଦେୟ ଲାଗୁ ହେବ, ଯାହାକି SBI basic saving bank deposit account ସମାଜର ଗରିବ ଶ୍ରେଣୀର ପାଇଁ ଉଦ୍ଦିଷ୍ଟ ଏବଂ ଯେଉଁମାନେ ବିନା କୌଣସି ଶୁଳ୍କରେ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ମଧ୍ୟ କୁହାଯାଏ।
ନମ୍ବର 15।
ବିସିସିଆଇର ବଡ଼ ଘୋଷଣା, ଭାରତରେ ହେବ ନାହିଁ ଟି20 ବିଶ୍ୱକପ୍।
ବିସିସିଆଇ ସୋମବାର ଏକ ବଡ଼ ଘୋଷଣା କରିଛି, ଯାହାକି ଭାରତରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍କୁ ୟୁଏଇ ସ୍ଥାନାନ୍ତର କରାଯାଇଛି। ତେବେ ଦେଶରେ ମହାମାରୀ ପରିସ୍ଥିତି ଜାରି ରହିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବିସିସିଆଇ ଆଇସିସିଙ୍କୁ ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହ। ତେବେ ଆସନ୍ତା ଅକ୍ଟୋବର ନଭେମ୍ବରରେ ଟି20 ବିଶ୍ୱକପ୍ ଆୟୋଜନ ହେବ ଏବଂ ପୂର୍ବରୁ ମଧ୍ୟରେ ଭାରତରେ ଟି20 ବିଶ୍ୱକପ୍ ଆୟୋଜନ ନେଇ ସନ୍ଦେହ ରହିଥିଲା, ଯାହାକି ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ବାକି 31ଟି ମ୍ୟାଚ୍ ୟୁଏଇରେ ହେବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ ଟି20 ବିଶ୍ୱକପ୍ ଖେଳିବା ପାଇଁ 16ଟି ଦଳକୁ ଏଥର ସୁଯୋଗ ଦିଆଯାଇଛି ଏବଂ ମୋଟ 45ଟି ମ୍ୟାଚ୍ ହେବ।
ନମ୍ବର 16।
କୋଭିସିଲ୍ଡ ଟିକା ନେଇଥିବା ଭାରତୀୟଙ୍କୁ ୟୁରୋପରେ ପ୍ରବେଶ ମନା। ମହାମାରୀ ଟିକା କୋଭିସିଲ୍ଡ ନେଇଥିବା ଭାରତୀୟଙ୍କୁ ୟୁରୋପ ପ୍ରବେଶ ଉପରେ କଟକଣା ଲାଗିବା ପରେ ଏହାକୁ ନେଇ ଆଗକୁ ଆସିଛନ୍ତି କୋଭିସିଲ୍ଡ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଆଦାର ପୁନାୱାଲା। ତେବେ ଆଦାର ପୁନାୱାଲା ଟ୍ୱିଟ୍ କରି କହିଛନ୍ତି ଯେ ଏ ନେଇ ଥିବା ସମସ୍ତ ଅସୁବିଧାକୁ ତୁରନ୍ତ ସମାଧାନ କରାଯାଉ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ୟୁରୋପୀୟ ସଂଘର ନୂଆ ଭାକ୍ସିନ୍ ପାସପୋର୍ଟ ଯୋଜନା ପରେ ଏଭଳି ସମସ୍ୟା ଦେଖାଦେଇଛି, ଯାହାକି ଯେଉଁଥିରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟିର ଦ୍ୱାରା ଭାରତରେ ପ୍ରସ୍ତୁତ ହୋଇଥିବା ଟିକାକୁ ମାନ୍ୟତା ମିଳିନାହିଁ। ଏଭଳି ସମସ୍ୟାକୁ ନିୟାମକ ସଂସ୍ଥା ଏବଂ ବୈଦେଶିକ ବିଭାଗ ପାଖରୁ ଉଠାଇବେ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ସେ ଭାରତୀୟଙ୍କୁ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 17।
କ୍ଷୁଦ୍ର ଦୋକାନୀ ଏବଂ ଗରିବଙ୍କୁ ମହାମାରୀ ଭତ୍ତା ଦେବାକୁ ଆସିଲା ବଡ଼ ଖବର। ଗତକାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଉଠା ଏବଂ ଛୋଟ ଦୋକାନୀଙ୍କୁ 10,000 ଟଙ୍କା ଏବଂ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର କୁମାର ପରିଡ଼ା, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ଅମିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ପଣ୍ଡା ଏଥିରେ ଉପସ୍ଥିତ ଥିଲେ।